ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମର୍ଣ୍ଣିଂରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଘରେ କିଛି ଜଳଖିଆ ଆମେ ବନେଇ ନଥିଲୁ, ମାନେ ମୁଁ ବନେଇ ନଥିଲି, ତ କିଣା ହେଇକି ଆସିଛି ଇଡ଼ଲି ତରକାରୀ, ବରା ତରକାରୀ। ତ ସମସ୍ତେ ଏଇଥିରୁ ଟିକେ ଟିକେ ଖାଇଦେବେ। ଆକ୍ଚୁଆଲି ସମସ୍ତେ ଆମର କେହି ଖାଆନ୍ତିନି ବାହାର କିଣା ଜିନିଷ। ମୋ ହଜବେଣ୍ଡଙ୍କ ତ ତାଙ୍କର ଫ୍ରୁଟ୍ ପଞ୍ଚ ସେ ପିଅନ୍ତି ସବୁବେଳେ ସକାଳେ, ସେ ତାଙ୍କର ସେଇଟା ପିଇବେ। ତ ଯିଏ ପିଲାମାନେ ଟିକେ ଖାଇବେ। ଇଏ ଖାଇଲା ସଇଲା। ତ ଆଜି ହେଉଛି ଶନିବାର। ତ ଶନିବାର ଆମ ଘରେ ସାଧା ହୁଏ, ଆମେ କେହି ଆଇଁଷ ଖାଉନା, ନନଭେଜ୍ ଖାଉନା। ତ ଏଠି ଦେଖନ୍ତୁ ଟୁଇଁ ଟୁଇଁ ଟମାଟୋ, ମୁଁ ଦେଶୀ ଟମାଟୋ ନେଇଛି। ତ ଏଇଟାକୁ ମୁଁ ପୋଡ଼ିକି ପାଗ କରିବି, କାହିଁକିନା ମୋ ହଜବେଣ୍ଡ କହିଲେ ସେ ଟିକେ ପଖାଳ ଖାଇବେ। ଗୋଆରୁ ଆସିଲା ପରେ ତାଙ୍କୁ ଟିକେ ଭଲ ଲାଗୁନି, କାହିଁକିନା ସେଠିକା ବାହାର ଖାଇବା 4 ଦିନ ଲଗାତାର ଖାଇଛନ୍ତି, ନିହାତି ଭାବରେ ତାଙ୍କୁ ଘର ଟିକେ ଦେଶୀ ଖାଦ୍ୟ ଦରକାର। ମୁଁ ଏବିକା ଟମାଟୋ ଗୁଡ଼ାକ ଟିକେ ପୋଡ଼ି ନେବି। କହିଲେ ଟମାଟୋ ସହିତ ଟିକେ ଦେଶୀ ଆଇଟମ୍ କରିଦେ, ମୁଁ ପଖାଳ ଖାଇବି ଟମାଟୋ ପାଗ ଲଗେଇକିରି, ଟମାଟୋ ପାଗ, ଆଳୁ ଚକଟା ଏମିତି। ତ ଏଠି ଗ୍ୟାସ୍ ମୁଁ ଅନ୍ କରିନେଇଛି। ଛୋଟ ଛୋଟ ଟମାଟୋ ଗୁଡ଼ିକ, ଦେଶୀ ଟମାଟୋ ଜାଣିଥିବେ ବହୁତ ବଢ଼ିଆ ଲାଗେ। ଗାଁରୁ ଆସିଥିଲା ଟମାଟୋ, ବହୁତ କ୍ୟୁଟ୍ କ୍ୟୁଟ୍ ଟମାଟୋ ଆଉ ବହୁତ ନରମ ନରମ। ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ପାଗଟା କଲେ ବହୁତ ଟେଷ୍ଟି ଲାଗେ। ଆଉ ଟିକେ ଲେମ୍ବୁ ସାମାନ୍ୟ ଚିପୁଡ଼ି ଦେବେ ତା ଦେହରେ, ଆହୁରି ଟେଷ୍ଟ ବଢ଼ିଯାଏ। ତ ଏଇଠି ଦେଖନ୍ତୁ ମୋର କେମିତି ପୋଡ଼ୁଛି। ମୋତେ ବି ବହୁତ ଏଇଟା ପସନ୍ଦ ଟମାଟୋ ପାଗ। ପଖାଳ ସାଙ୍ଗରେ ଟମାଟୋ ପାଗ ମିଳିଗଲେ ଆଉ କିଛି ଦରକାର ନାହିଁ। ଆଳୁ ଚକଟା, ଟମାଟୋ ପାଗ, ଶାଗ ଭଜା ଗରମ ଗରମ। ମୁଁ କିନ୍ତୁ ଆଜି ଶାଗ ଭଜା କରିବିନି। ଶାଗ ଭଜା ମୋ ହଜବେଣ୍ଡ ଏତେ ଭଲ ପାଆନ୍ତିନି, ତ ସେ ଯେଉଁଗୁଡ଼ା ପସନ୍ଦ କରନ୍ତି ଆଜି ତାଙ୍କ ପସନ୍ଦରେ ମୁଁ କରିଦେଉଛି ଲଞ୍ଚଟା। ଏକରେ ଶୀତ ଦିନ, ଶୀତ ଦିନ ତ ପଖାଳ ଖାଇବାକୁ କେହି ଭଲ ପାଆନ୍ତିନି, କିନ୍ତୁ ମୋ ହଜବେଣ୍ଡଙ୍କର ଯେହେତୁ ଟିକେ ଭଲ ଲାଗୁନି ତାଙ୍କୁ, ଡାଇଜେସନ୍ ତାଙ୍କର ଠିକ୍ସେ ହୋଇପାରୁନି, ତ ସେଥିପାଇଁ ସେ କହିଲେ ନାଇଁ ମୁଁ ଟିକେ ପଖାଳ ଖାଇବି, ମୋତେ ଟିକେ ଶାନ୍ତି ଲାଗିବ। ବାହାରର ବିରିୟାନୀ, ଚିକେନ୍, ମଟନ୍ ଖାଇକିରି ପୁରା ବୋର୍ ଲାଗିଲାଣି। ଏଠି ଦୁଇଟା ମୂଳା ଅଛି, କିଛି ଦେଶୀ ଝୁଡ଼ୁଙ୍ଗ ଅଛି। ଏଇ ଦୁଇଟାକୁ ମୁଁ ମସଲା ଦେଇକି ହାଲକା ଟିକେ ଭାଜି ନେବି। ପଖାଳ ରେଡ଼ି ହେଇଯାଇଛି। ମୁଁ ଏଠାରେ ଆମ୍ବ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ବାଟିକିରି ପୁରାପୁରି ବଢ଼ିଆ ସେ ପଖାଳଟା କରିଛି। ଟମାଟୋ ଚଟଣି ହେଇଯାଇଛି। ମୂଳା ଆଉ ଝୁଡ଼ୁଙ୍ଗ ଯେଉଁ ଭାଜିଥିଲି, ମୁଁ ମୂଳାକୁ ବହୁତ ସରୁ ସରୁ କରି କାଟିକି ଭାଜିଛି, ଆଳୁ ଭଳିଆ ଦେଖାଯାଉଛି। ଆଉ ଏଥିରେ ବସିଛି ଆମର ଖମ୍ବ ଆଳୁ। ଖମ୍ବ ଆଳୁ ଯେଉଁ ଆସେ ବା ହାତୀ ଖୋଜ ଆଳୁ ବୋଲି କ'ଣ କୁହନ୍ତି। ତ ଏଇଟା ସୋରିଷ ମସଲା ଦିଆ ହେଇକିରି ଏଇଟା ଭଜା ହେଉଛି। ପଖାଳ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ମୋ ହଜବେଣ୍ଡଙ୍କର ଏଇଟା ଫେଭରେଟ୍। ସେ ଆଜି କହିଲେ ପଖାଳ ଖାଇବେ, କାହିଁକି ନା ସେ ଗୋଆରୁ ଅଲରେଡ଼ି ଏତେ ନନଭେଜ୍ ହେରିକା ସବୁ ଖାଇଛନ୍ତି, ତାଙ୍କୁ ଭଲ ଲାଗୁନି। ତାଙ୍କୁ କହିଲେ ନା ମୁଁ ପଖାଳ ଟିକେ ଖାଇବି। ଏଠି ଆଳୁ ଟିକେ ଚକଟା ହେଇକି ଥୁଆ ହେଇଛି, ରେଡ଼ି ହେଇଗଲା। ଏ ଆମ୍ବ ଅଦାଟାକୁ ଫ୍ରିଜରେ ରଖିଦେବି। କ'ଣ ଆଣିଲ? କୋଲକାତା ସୁଇଟ୍ସ। କୋଲକାତା ସୁଇଟ୍ସରୁ କ'ଣ ସେଇଟା? ସେଇଟା ମଟନଟା। ହଁ, ସେଇଟା ଅଲଗା ରଖିଦିଅ, ସେ ବାହାରେ ଥାଉ। କୋଲକାତା ସୁଇଟ୍ସ ଏଇଟା କ'ଣ କ'ଣ ଆସିଛି? ଏଇଟା ବୋଧେ କ୍ଷୀରସାଗର ନା? ଆଉ ମୁଁ କାଢ଼ିକି ଦେଖିବି। ଛେନାପୋଡ଼। ହଉ, ଏଇଠି ପାଣି ଢାଳିଛୁ? କେତେ ପାଣି କେମିତି ଢାଳିଲୁ? ହଁ, ଏମିତି ପାଣି ଢାଳି ଉତ୍ପାତିଆ ହଉଛ, ସେଇଠି ନେଇ କୋଉଠି ଜଙ୍ଗଲ ଫଙ୍ଗଲ ଛାଡ଼ି ଦେଇଛି। ଆଚ୍ଛା, ୟାଙ୍କର ଚୁଟି କେତେବେଳେ କଟା ହବ? ଚାଲେ, ରେଡ଼ି ହେଲ ବାହାରେ?
ମୁଁ ଯିବି।
ନାଇଁ ମ, ଚୁଟି ବେଣୀ ପକେଇବୁ। ବେଣୀ ପକା, ଏ ଚୁଟି ବେଣୀ ପକା।
ଭୁଲିଗଲି। ଏଇଟା।
ହଁ, ଘଣ୍ଟା।
ସ୍ମାର୍ଟ ୱାଚ୍, ଭାଇ ଫଟୋ ଅଛି।
ତୋ ଭାଇ ଫଟୋ। ୱାଚ୍ ସ୍ମାର୍ଟ, କିନ୍ତୁ ତମେ ସବୁ ସ୍ମାର୍ଟ ଅଛ?
ନା, ଖାଲି ଇଲେକ୍ଟ୍ରୋନିକ ସ୍ମାର୍ଟ।
ହୁଁ, ଚାଲ ଚାଲ।
ତୁ ଯା, ମୁଁ ଏ ଜଣ ନେଇକି ଯାଉଛି ଉପରକୁ। ଚାଲ ଏଇ।
ହାତ ଏଠି ସେଠି ଅନ୍ୟ ପାଟିରେ ମାସ ବନ୍ଦ କର।
ଯା, ବାଏ। ଚଲ। ଏଇ ସାଢ଼େ କୁଆଡ଼େ ତୁ ଆଡ଼େ ଯିବୁ।
ବିଦ୍ୟୁତ ଆସିଥିଲା ଇଏ ଖାଇବା ପାଇଁ, ମୁଁ ଦେଖିଲି ତାଙ୍କୁ।
ଚାଲ। ଆ ରିଶୁ।
ହଁ, ଫାଙ୍କା।
ଶିବା ନାହାନ୍ତି କି? क्या?
साइड से कितना शॉर्ट करना है?
मुझे भी तो नहीं पता है, आप देखिए, जैसा अच्छा लगेगा काट दीजिए। ये कौन सा कट है भैया?
स्लोप कट है।
क्या?
ये स्लोप कट होता है, साइड से स्लोप कट।
स्लोप।
इसको अंडर कट भी बोलते हैं।
Under cut.
Under cut.
ये अच्छा दिखेगा इस पे?
हाँ, देखना जब पूरा हो जाए।
जिसु ଚାହିଁଲୁ ତୁ ର୍ୟାମ୍ପ ୱାକ୍ କରିବୁ। ବେବି, ଚୁଟି କାଟୁଛୁ? କଟଉଛୁ? କାଟୁଛୁ ନା କଟଉଛୁ ବା? ଭଲ ଲାଗୁଛି ତତେ? ଆଁ, ସବୁବେଳେ ତ ପାପା କାଟି ଦିଅନ୍ତି ନା ଚୁଟି, ଆଜି ଅଙ୍କଲ କାଟୁଛନ୍ତି। ସେ ଫାର୍ଷ୍ଟ ଟାଇମ୍ ଆଜି ଏଇଠି, ନାଇଁ, ଛୁଆବେଳେ କାଟିଥିଲା ଗୋଟେ ଜାଗାରେ, ତ ଏବିକା सब अभी 2 साल हो गया, घर पे ही काटते हैं ना, उसके पापा ही काट देते हैं, क्योंकि कोविड की वजह से हम बाहर लेके नहीं जाते थे।
ଦୌଡ଼ୁଛି ଦିଶୁନ ନା କଣ?
हाँ, हेड डाउन कर ଟିକେ ବାବା। Good boy, he is a good boy ନା Anshu? Anshu is a good boy. ନା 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 ନା, ମୁଣ୍ଡ ହଲାନା, ମୁଣ୍ଡ ହଲାନା। ଓକେ। ରିଶୁ ନନା, ଟିକେ ତମ ହେୟାର ଷ୍ଟାଇଲଟା ଦେଖାଅ। ତମେ ଏତେ ଆକ୍ଟିଭ ରହିଲେ କେମିତି ହେବ? ହଁ, ଠିକ୍ ସେ ରୁହ। ଏମିତି ଏମିତି ଏକ୍ସପ୍ରେସନ୍ ଦିଅନି, ସିଧା ରୁହ ଟିକେ। ୱାଓ, ସୋ କ୍ୟୁଟ୍ ନା? ମୋ ପୁଅ ବହୁତ ହ୍ୟାଣ୍ଡସମ୍ଟା ନା? ହଁ, ସେଇ ଘଣ୍ଟା ତ ଖାଲି ଦେଖେଇଲା, ଆଉ କିଛି କାମ ନାହିଁ ତୋର। ହଁ, 100 ଥର ସେ ଗୋଟେ ଘଣ୍ଟା ଖାଲି ଦେଖେଇବୁ। ନା, ମୁଁ ଯିବିନି। କ'ଣ ଅଛି? ତୁ ବାହାରୁ ଯାଉଛୁ, ପୁଅ ସେଠି ହେୟାର କଟିଂ କରୁଛି ପରା। ଜିମ୍, ଜିମ୍ ନା ନା, ଜିମ୍ ତୁ ବଡ଼ ହେଲେ ଯିବୁ, ଏବେ ନାହିଁ। ନା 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 ନା, ରିଶୁ, ସେମିତି ଆଲାଉ କରନ୍ତିନି ସେମିତି କାହାର, ସେମିତି ନାହିଁ। ଆମେ ଯେତେବେଳେ ଜିମ୍ ଯାଉଥିଲେ ସେତେବେଳେ ଆମେ ଏଠିକି ତ ମାମା ଯାଉନଥିଲା, ଏଠି ଲି ଯାଉଥିଲା।
ଜିମ୍ ବାହାରେ ଲଟର ପଟର ହେଉଥିଲା ମୋ ପୁଅ, ତ ତାକୁ ଚିହ୍ନିଛନ୍ତି, କାହିଁକିନା ସେଠି ମୋ ଭଉଣୀ ଆଗରୁ ଜିମ୍ ଯାଉଥିଲା, ତ ସେ ଜିମ୍ରେ ତାକୁ ଡାକିକି ନେଇଗଲେ।
ଆଚ୍ଛା, ବ୍ଲଗ୍ରେ ପକେଇଲେ କିଛି ଅସୁବିଧା ନାହିଁ?
ସେଠି ଯାଇକି ସେ ଟ୍ରେଡ଼ମିଲ୍ ଉପରେ ଚାଲିବ, ଚାଲୁଛି, ଆପଣ ଦେଖନ୍ତୁ।
ଦେଖ, ସାର୍ କେମିତି କରୁଛନ୍ତି, ଶିଖିକି କରିବୁ।
ଆସେନି କିଛି, ଏମିତି ଧୀରେ ଧୀରେ ଏମିତି ଚାଲୁଛି, ଖୁସିରେ ଯାଇଛି ଟିକେ ଆଉ।
ତୁ ବଡ଼ ହେଇଯା, ଆସିକି କରିବୁ ହେଲା। ବଡି ବଡି ବନେ, ହିରୋ ହବୁ ହେଲା। ଏବେ ଚାଲେ ତୁ। ବାବା, ଏତେ ଯୋଉ ଚଙ୍ଗ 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 ଚଙ୍ଗ, ବାପରେ! ତୁ ଗୋଟାଏ ଦିନରେ ସବୁ କରିଦେବୁ?
ଏଠି ଦେଖନ୍ତୁ ସେ କେମିତି କରୁଛି।
ତୋ ସାନ ଭାଇକି ଏଠିକି ଆସିବା ନିହାତି ଦରକାର, ବୁଝିଲୁ? ସେ ମୋଟା ଗୁଡ଼ା ସିଏ ଆସି କରୁ।
ବହୁତ ଇଚ୍ଛା। ମୁଁ ତାକୁ କହିଲି ଯେ ତୁ ବଡ଼ ହେଲେ କରିବୁ।
ତୁ ରିଶୁ, ରିଶୁ, ସେ ପଡ଼ିଯିବ ବାବା।
ସବୁ ମେସିନ୍ରେ ଟିକେ ଟିକେ ବସିଯାଇଛି। ଏଠି ଜଣେ ସାର୍ ଅଛନ୍ତି, ସେ ତାକୁ ନେଇକି ଗଲେ।
ଆ ଯିବା ରିଶୁ, ଅଂଶୁ କାନ୍ଦିବ ବାବା।
କହିଲେ ଚାଲ, ମୁଁ ତମକୁ କରେଇ ଦେଉଛି।
ସେକା ଅଛି, ଆସୁଛୁ। ଅଂଶୁ ଆଜି ବହୁତ ଖୁସି ଅଛି ନାଇଁ? ଆରେ, ଏଇଠି କ'ଣ ତୁ ଏଇଟା ପାଗଳା ହେଇଯାଇଛି ପୁରା। ଜିମ୍ ଯାଇକି ବାଡ଼େଇକି ଏଠି ତଳେ ଆସି ସେ ହାତ ସାନିଟାଇଜର, ସାନିଟାଇଜର ମାର, ସାନିଟାଇଜର ମାର। ପୁରା ପାଗଳା ହେଇଯାଇଛୁ। ଘରେ ଯାଇକି ଏଠି କସରତ କରିବୁ, ଏଠି କରନା। ଗୋଟେ ଜାଗାରେ ବସ, ତୁ ଗୋଡ଼ ହାତ କଥା କହୁଛି। ଅଂଶୁ, ତୁ ହ୍ୟାଣ୍ଡସମ୍ ନା ରିଶୁ ନା ହ୍ୟାଣ୍ଡସମ୍? ତୁ ତ ମୋଟାଟା, ତୁ କୋଉଠୁ ହ୍ୟାଣ୍ଡସମ୍? ଲାଷ୍ଟକୁ ଦେଖିବି। ଓହୋ, ଆଚ୍ଛା। ରିଶୁ ନା ତୁ ହ୍ୟାଣ୍ଡସମ୍ ନା କ'ଣ କ'ଣ କ'ଣ?
ପଛରେ ତେମ୍ପଡ଼ା ଉଠିବ।
ଟେମ୍ପଡ଼ା ଉଠି ଯାଇଛି। ହେଇଗଲା, ପୁରା ହିରୋ ଆଉ। ସତ କଥା, ଆଉ ଲାଷ୍ଟରେ ଦେଖିବୁ ଆଉ ପୁରା ହିରୋ। ଦେଖ ରିଶୁ ନା, ଅଂଶୁ ପୁରା ହିରୋ ହେଇଯାଇଛି। ଥାଉ ଥାଉ, ସେ କେତେ ବଢ଼ିଆ ସେ ସେଟିଂ କରିଥିଲେ, ତୁ ଆଉ ତାକୁ ବଢ଼ିଆ ଦେଖାଯାଉଛୁ। କାଇଁ ରିଶୁ, ତୁ ତାକୁ ବେକାର କରୁଛୁ କହିଲୁ? ଅଂଶୁ, ଥାଉ, ବଢ଼ିଆ ଦେଖାଯାଉଛି, ବାସ୍। ପୁରା ହିରୋ, ମୋ ପୁଅ ହିରୋ ନାଇଁ? ହଁ, ଗୋଟେ ଜାଗାରେ ବସ, ସେଠି ବସ। ନାଇଁ, ବସ, ମୁଁ ପେମେଣ୍ଟ କରିଦିଏ, ଯିବା। ବସ ବସ ବସ। ଭାଇ, ଛୁଆଙ୍କୁ ଟିକେ ଗୁପଚୁପ ଦେବେ। ରାଗ ନାଇଁ, ରାଗ ମନା କରିଦେବା। ଭାଇ, ରାଗ କରିବେନି। ହେଲାଣି
କିଛି କାଟି
ମତେ କୋଉ ଆସୁଛି।
ତ ଫ୍ରେଣ୍ଡସ୍, ମୋ ପିଲାମାନଙ୍କର ହେୟାର କଟିଂ ତ ଆପଣମାନେ ଦେଖିଦେଲେ, ତାଙ୍କ ବାଳୁଙ୍ଗାମି ବି ଦେଖିଦେଲେ। 2 ବର୍ଷ ପରେ ସେମାନେ ଆଜି ଯାଇଥିଲେ ପାର୍ଲର, ଯାଇକି ତାଙ୍କର ହେୟାର କଟ୍ କରିଛନ୍ତି।
ଏଠି ସନ୍ଧ୍ୟା ହେଇ ଆସିଥିଲା।
ସବୁବେଳେ ନହେଲେ ମୋ ହଜବେଣ୍ଡ ହିଁ କରିଦେଉଥିଲେ।
ଫେରିଲା ବେଳକୁ ପିଲାମାନେ କହିଲେ ଟିକେ ମାମା, ଆମେ ଗୁପଚୁପ୍ ଖାଇବୁ, ବହୁତ ଦିନ ହେଲା ଗୁପଚୁପ୍ ଖାଇନୁ।
2 ବର୍ଷ ଯାକ ମୋ ହଜବେଣ୍ଡ ହିଁ କରିଛନ୍ତି। ମାନେ ଏମିତିରେ ବି ଛୁଆବେଳୁ ହିଁ ସେମାନଙ୍କର ଆକ୍ଚୁଆଲି ସେମାନେ ଆଉ କାହା ପାଖରେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେମାନେ ଚୁଟି କାଟିବା ପାଇଁ ବହୁତ ହଇରାଣ କରନ୍ତି, ବହୁତ କାନ୍ଦନ୍ତି।
ତ ଟିକେ ଦେଇଦେଲି ପିଲାମାନଙ୍କୁ ଟିକେ ଗୁପଚୁପ୍, ତାଙ୍କ ମନ ବି ଟିକେ ଖୁସି ହେଇଯିବ, ବାହାରକୁ ଏତେ ଦିନ ପରେ ଆସିଛନ୍ତି ଟିକେ।
ତ ସେମାନେ ଭାବନ୍ତି ଛୁରୀ ଫୁରୀ କଇଁଚି ଫଇଁଚି ଦେଖିକି ତାଙ୍କୁ ଛୁରୀ ତ ନୁହଁ, ମାନେ ସ୍ପେଶାଲି ସିଜର କଇଁଚି ଦେଖିକି ସେମାନେ ଡରନ୍ତି କି କାଳେ କ'ଣ କାଟିଦେବେ।
ଏଇଠି ପଛରେ ଗୋଟେ ହନୁମାନଙ୍କର ମନ୍ଦିର ଅଛି, ତ ମୋ ପୁଅ ସାଙ୍ଗେ ସାଙ୍ଗେ ବୁଲି ପଡ଼ି ଟିକେ ପ୍ରଣାମ କରିନେଲା।
ତାଙ୍କୁ ଲାଗେ ଯେ କି ଚୁଟି କାଟିଲେ ବୋଧେ କାଟିବ। ମୁଁ ଭାବେ, ମୁଁ ତ ଜାଣିନି ସେମାନେ କ'ଣ ଫିଲ୍ କରନ୍ତି। ଛୁଆବେଳେ ବହୁତ ଜୋରେ କାନ୍ଦନ୍ତି, ସେଥିପାଇଁ କି ମୋ ହଜବେଣ୍ଡ ହିଁ ତାଙ୍କର ହେୟାର କଟ୍ କରୁଥିଲେ। ତ ଇଭେନ୍ ପ୍ରାୟତଃ ସମସ୍ତଙ୍କର ବାପା ଆଉ ମା' ମାନେ ହିଁ ନିଜ ନିଜ ଛୁଆଙ୍କର ଘରେ କାଟି ଦିଅନ୍ତି ଚୁଟି, ବେଶୀ ଛୋଟ। ତାପରେ ଯେତେବେଳେ ବଡ଼ ହେଲେ, ଏବେ ତ 2 ବର୍ଷ ତ ବନ୍ଦ ଥିଲା କୋଭିଡ଼ ସକାଶେ, ମୁଁ ନେଉନଥିଲି। ତ କାଲି ଆକ୍ଚୁଆଲି ଅଛି ମୌସୁମୀର ବାହାଘର। ମୌସୁମୀକି ତ ଆପଣମାନେ ବଢ଼ିଆ ଭାବରେ ଚିହ୍ନିଗଲେଣି, ମୋ ବ୍ଲଗ୍ରେ ଅଲରେଡ଼ି ତାକୁ ବି ଦେଖିଛନ୍ତି, ତାର ମେହେନ୍ଦୀ ରସମ ଗଲା ଦେଖିଲେ। ତ କାଲି ଅଛି ତାର ମ୍ୟାରେଜ୍। ତ ତା ମ୍ୟାରେଜ୍ ପାଇଁକି ମୁଁ ପିଲାମାନଙ୍କୁ ବି ଟିକେ ହେୟାର କଟ୍ କରିଦେଇଛି, ଟିକେ ଭଲ ଦେଖାଯିବେ, ଟିକେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲୁକ୍ ଆସିବ। ତାପରେ ମୋର ବି ମୁଁ ବ୍ଲାଉଜ୍ ଦେଇଛି ଷ୍ଟିଚ୍ କରିବାକୁ କାଳୀ ଭାଉଜଙ୍କ ପାଖରେ।
ମୋର ସବୁଯାକ ବ୍ଲାଉଜ୍ ମୋର ଭାଉଜ ବନାନ୍ତି, କାଳି ଭାଉଜଙ୍କ ପାଖରେ ମୁଁ ବନାଏ। ମୁଁ ଯେଉଁ ବି ଡିଜାଇନ୍ ତାଙ୍କୁ ଦିଏ, ସେ ପୁରା ପରଫେକ୍ଟ ବନାନ୍ତି। ମୋତେ ଫିଟିଂ ପୁରା ପରଫେକ୍ଟ ଆସେ। ତ ମୁଁ ଆଉ କେଉଁଠି ବ୍ଲାଉଜ୍ ବନାଇବାକୁ ପସନ୍ଦ କରେନି କେବଳ ତାଙ୍କ ଛଡ଼ା। ତ ଗୋଟେ ହେଉଛି ବ୍ୟୁଟିସିଆନ୍, ଗୋଟେ ହେଉଛି ଟେଲର, ଏ ଦୁଇ ଜଣଙ୍କୁ ଆମେ ଛାଡ଼ିପାରିବାନି କେବେ ବି। ତ ସେଠି ଟିକେ ଅଲଗା ହେଇଗଲେ ଆମକୁ ଟିକେ ଲାଗେ କି ଫିଟିଂ କିଛି ପ୍ରୋବ୍ଲେମ୍ ହେଇଛି, ନହେଲେ ଆମର ଆଇବ୍ରୋ ବିଗିଡ଼ି ଯାଇଛି, ନହେଲେ ଆମର ମେକଅପ୍ ଭଲ ଲାଗୁନି, ହେୟାର ଷ୍ଟାଇଲ୍ ଭଲ ଲାଗୁନି, ନା କିଛି ନା କିଛି ପ୍ରୋବ୍ଲେମ୍ସ ତ ଆସିଯାଏ। ତ ଯାଉଛି ତାଙ୍କ ପାଖରୁ ନେଇ ଆସେ ବ୍ଲାଉଜଟା, କାହିଁକିନା କାଲି ଅଛି ଯେହେତୁ ତା'ର ମ୍ୟାରେଜଟା, ଭାବିଛି ସେ ଶାଢ଼ୀଟା ପିନ୍ଧିବି। ଆଉ ଯେଉଁ ଶାଢ଼ୀ ପିନ୍ଧିବି ସେଇଟା ମୁଁ ଆଜି ମୋ ବ୍ଲଗ୍ରେ ଦେଖେଇବିନି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତା ମ୍ୟାରେଜ୍ର ବି ଦେଖିବେ ଭିଡ଼ିଓ, ଆଉ ମୁଁ କ'ଣ ପିନ୍ଧିଛି ତାକୁ ମଧ୍ୟ ଆପଣମାନେ ଦେଖିବେ। ରିଶୁ, ଚାଲ, ସେତିକି ଖାଅ ଆଗେ, ଚାଲ ହୋମୱାର୍କ କର। ଶୁଣୁ, ହଉ, ହଁ, ଠିକ୍ ଅଛି, ଟର୍ଚ୍ଚ ଫର୍ଚ୍ଚ ରଖ, ତୁ ଚାଲ ହୋମୱାର୍କ କର ଆଗେ। କାଲି ଲିଜା ମାଉସୀର ବାହାଘର ଅଛି, କାଲି ପୁରା ସିଆଡ଼େ ବିଜି ରହିବ, ପାଠ କରିବନି ତମେ। ଚାଲ ଆଜି ଯାଅ ହୋମୱାର୍କ କର, ଚ ଚ। ହଁ, କାଲି କେଉଁ ମିସ୍ ଆସିବେନି, କାଲି ସଣ୍ଡେ।